ବର୍ଷାତି। ରଝ ରଝ ବର୍ଷାରେ ବାବୁ ତିନ୍ତି ତିନ୍ତି ଘରକୁ ଫେରିଲେ। ଓହୋ, ଘରେ ପଶୁ ପଶୁ ମାଙ୍କ ଚିତ୍କାର ଶୁଣି ଅଟକିଗଲେ। ସେଇଠି ଠିଆ ହେଇଥ, ଘର ଭିତରକୁ ଆଦୌ ଆସିବନି। ହାତରେ ତଉଲିଆ ଧରି ପତ୍ନୀ ଧାଇଁ ଆସିଲେ। ଘର ପିଣ୍ଡାରେ ଠିଆ ହୋଇ ବାବୁ ମୁଣ୍ଡକୁ ପୋଛିବା ପରେ ପୋଷାକ ସେଇଠି ବଦଳାଇବା ପରେ ହିଁ ଘରେ ପ୍ରବେଶ ମିଳିଲା। ନହେଲେ ଘର ସାରା ପାଣି ପାଣି ହୋଇଯାଇଥାନ୍ତା ଯେ। ବାବୁଙ୍କ ଏଇଟା ଗୋଟେ ବଦଭ୍ୟାସ, କେବେ ବି ବର୍ଷାତି ମାନେ ରେନ୍ କୋଟ ପିନ୍ଧିବେ ନାହିଁ। ପଚାରିଲେ କହିବେ, ଆରେ ହେ, ବର୍ଷାତି ପିନ୍ଧିଲେ ଗରମ ହେବ ଆଉ ଝାଳରେ ବି ମଣିଷ ଓଦା ହେବ, ତାହେଲେ ଏହାକୁ ପିନ୍ଧି କି ଲାଭ? ଭଲ ଯୁକ୍ତି, କିଏ ବୁଝେଇବ? ହେଲା ଯେ ଏମିତି ରଝ ରଝ ବର୍ଷାରେ କିଏ ଭିଜେ? ଥଣ୍ଡା ଧରିଦେଲେ କିଏ ପିଠିରେ ପଡ଼ିବ? ବାବୁ ନିରୁତ୍ତର। ପତ୍ନୀଙ୍କ ବହୁଥର କହିବା ସତ୍ତ୍ୱେ ବାବୁ ଶୁଣିଲେ ନାହିଁ। ତେଣୁ ମା ନିଜେ ହିଁ ଅନଲାଇନରୁ ବର୍ଷାତିଟିଏ କିଣି ଆଣିଦେଲେ। କହିଲେ, ୟାକୁ ନିଜ ଗାଡ଼ିର ଡିକିରେ ରଖିବ, ଯଦି କୋଉଠି ବର୍ଷା ହେଲା ସାଙ୍ଗେ ସାଙ୍ଗେ ଏହାକୁ ପିନ୍ଧିବ। ବାବୁ ସୁନା ପିଲା ପରି ମୁଣ୍ଡ ଟୁଙ୍ଗାରି ହଁ ବୋଲି କହିଲେ ଏବଂ କିଛି ଦିନ ପରେ ଦିନେ ବାବୁ ବର୍ଷାତି ପିନ୍ଧି ଘରକୁ ଫେରିଲେ। ହେଲେ ବର୍ଷା ତ ହେଉନଥିଲା, କେ ଜାଣି ଟାଉନ ଆଡ଼େ ହେଉଥିବ ବୋଧହୁଏ। ମାଆଙ୍କୁ ଲାଗିଲା ସେ ଗଡ଼ ଜିତିଗଲେ। ବଡ଼ ଖୁସି ହେଇ କହିଲେ, ଦେଖିଲ, ବର୍ଷାତିଟି ଥିଲା ବୋଲି କେତେ ସୁବିଧାରେ ତମେ ଘରକୁ ଆସିଲ। ବାବୁ କିଛି କହିଲେନି। ହେଲେ ବର୍ଷାତି ଖୋଲିବା ବେଳକୁ ତା ଭିତରୁ ପୁଞ୍ଜାଏ ବାଇଗଣ, ଟମାଟୋ, ପୋଟଳ ଖସି ତଳେ ପଡ଼ିଗଲା। ବାବୁ କହିଲେ, ବଜାର ଆଡ଼େ ଯାଇଥିଲି, ପରିବା ଦେଖିଲି, ହେଲେ ଦୋକାନୀବାଲା କହିଲା ପଲିଥିନ୍ ବ୍ୟାନ୍ ହେଇଛି, ବ୍ୟାଗ୍ ଆଣିଲେ ହିଁ ପରିବା ଦେବ। ତେଣୁ ତମ ଏଇ ବର୍ଷାତିଟା ଥିଲା, କାମରେ ଆସିଗଲା। ମା ନିଜ ମୁଣ୍ଡରେ ହାତ ଦେଇ କହିଲେ, ହେ ଭଗବାନ, ଏଇ ଲୋକକୁ ପାରି ହେବନି। ବାବୁ କହିଲେ, ତମ ବର୍ଷାତି କାମରେ ଆସିଲା ତ? ଖରା ହେଉ କି ବର୍ଷା, କିଛି ତ କାମରେ ଆସିଲା। ମା ବିରକ୍ତ ହେଉଥିଲେ। ନୂଆ ସଦ୍ୟ କିଣା ହେଇଥିବା ବର୍ଷାତିକୁ ଯଦି ଏମିତି ବ୍ୟବହାର କରିବେ ତାହେଲେ ସେଇଟା ଚିରିଯିବ କିମ୍ବା ଫାଟିଯିବ, ବର୍ଷା ଦିନରେ କାମରେ ଆସିବନି। ବର୍ଷାତିକୁ ଝଡ଼ାଝଡ଼ି କରି ମା ପୁଣି ଥରେ ଦେଇଦେଲେ ଗାଡ଼ିରେ ରଖିବା ପାଇଁ। ଦୈବକୁ ସେଇ ଦିନ ପରେ ଅନେକ ମାସ ଧରି ବର୍ଷାର ନାଁ ଗନ୍ଧ ନଥିଲା। ଏଣେ ବାବୁଙ୍କ ପଦୋନ୍ନତି ହୋଇଗଲା। ଅଫିସ ତରଫରୁ ଘରକୁ ଚାରିଚକିଆ ଗାଡ଼ି ଆସିଗଲା। ସେଇ ବର୍ଷାତି କଥା ସମସ୍ତେ ଭୁଲିଗଲେ। ଅନେକ ବର୍ଷ ପରେ ଯେତେବେଳେ ପୁଅ ଦିନେ ସେଇ ଗାଡ଼ିକୁ ଧରି ବଜାର ଯାଇଥିଲା, ଫେରିବା ବେଳେ ସେଇ ବର୍ଷାରେ ତିନ୍ତି ତିନ୍ତି ଫେରିଲା। ମା ଭାରି ବିରକ୍ତ ହେଲେ। କହିଲେ, ଗାଡ଼ି ଡିକିରେ ବର୍ଷାତି ଥିଲା, ପିନ୍ଧିଦେଲୁନି? ପୁଅ କହିଲା, ସେଇଟା ପିନ୍ଧିଲେ ବହୁତ ଗରମ ହେବ, ଝାଳ ବହିବ, ସେଇ ଓଦା ହେବି ତ ପିନ୍ଧିବି କାହିଁକି? ମା ନିଜ ମୁଣ୍ଡରେ ହାତ ଦେଇ କହିଲେ, ଯୋଉ ଗଛର ଫଳ ସେଇ ଗଛ ଭଳି ହେବ ନା।